ପାଖେଇ ଆସିଲାଣି ଜଗତଜନନୀ ମା ଦୁର୍ଗା ପୂଜା। ମାତୃଶକ୍ତିକୁ ଆବାହନ ପାଇଁ କାଶତଣ୍ଡି ମଧ୍ୟ ନିଜକୁ ସଜେଇଲାଣି। ମାଙ୍କ ଆବାହନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସୁନ୍ଦରଗଡ଼ର ହେମଗିର ସହର। କେଉଁଠି ଆକର୍ଷଣୀୟ ତୋରଣ ତ ଆଉ କେଉଁଠି ଗଢ଼ା ହେଉଛି ଆକର୍ଷଣୀୟ ମୂର୍ତ୍ତି। ତେବେ ହେମଗିର ସାର୍ବଜନୀନ ଦୁର୍ଗାପୂଜାକୁ ଗତ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଆକର୍ଷଣୀୟ କରିବା ପାଇଁ କମିଟି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଦୁର୍ଗା ହେମଗିର ସାର୍ବଜନୀନ ଦୁର୍ଗା ପୂଜା କମିଟି ମୋତେ ରାବଣ ଭୂମିକାରେ ଅଭିନୟ କରିବା ପାଇଁ ସ୍ୱୀକୃତି ପ୍ରଦାନ କରିଛି। ଗତ ବର୍ଷ ବି ବହୁତ ଆଡ଼ମ୍ବରପୂର୍ଣ୍ଣରେ ହୋଇଥିଲା, ଏ ବର୍ଷ ତାଠାରୁ ଆଉ ଡବଲ ହେବ।
ଗତ ବର୍ଷ ଦୁର୍ଗା ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏ ବର୍ଷ 23 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବାର କମିଟି ତରଫରୁ ସୂଚନା ମିଳିଛି। ଏ ବର୍ଷ ଦୁର୍ଗାପୂଜା ଓ ଦଶହରାକୁ ଅଧିକ ଆକର୍ଷଣ କରିବା ପାଇଁ କର୍ମା ନୃତ୍ୟ, କୃଷ୍ଣଗୁରୁ କଳାହାଣ୍ଡିର ନୃତ୍ୟ, ଯୋଡ଼ି ଶଙ୍ଖ ଆଦି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ତେବେ ଏହି ସାର୍ବଜନୀନ ଦୁର୍ଗାପୂଜାରେ ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି ଓ ଚଳନ୍ତି ରାମ ରାବଣଙ୍କର ନଗର ପରିକ୍ରମା।
ଏ ବର୍ଷ ହେମଗିରରେ ଦୁର୍ଗା ପୂଜା ବହୁ ଆଡ଼ମ୍ବରରେ କରିବାର ଯୋଜନା ଚାଲିଛି। 23 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏଠି ଖର୍ଚ୍ଚ ହେବ। ବିଶେଷ ଆକର୍ଷଣରେ ଚଳନ୍ତି ରାବଣ ଏବଂ ରାବଣ ପୋଡ଼ି, ତା ସହିତ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଦୂର ଦୂରାନ୍ତରରୁ କଳାକାରମାନଙ୍କୁ ପ୍ରୋତ୍ସାହନ କରାଯିବାର ଏଠି ଯୋଜନା ଚାଲିଛି।
ଏଥିରେ ରାବଣର ଭୂମିକା ତୁଲାଇବାକୁ କମିଟି ତରଫରୁ ହେମଗିରର ବିଜୟ କୁମାର ନାୟକଙ୍କୁ ସ୍ୱୀକୃତି ଦିଆଯାଇଛି। ସୁନ୍ଦରଗଡ଼ରୁ ଚୈତନ୍ୟ ପଟେଲଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।